Oh hey guys, welcome to my mini vlog. I hope ସମସ୍ତେ ବହୁତ ଭଲରେ ଥିବେ। ଆଜି ବନେଇବା ଆମେ ମିଠା ଲଡ଼ୁ, ଯେଉଁଟାକି ପ୍ରସ୍ତୁତ ହେଉଛି ଭଣ୍ଡାରେ। ମୁଁ ଖାଇବି, ଆପଣମାନଙ୍କୁ ଶୋ କରିବି। ସୋ let's ଚଲୋ। ସୋ ଫାର୍ଷ୍ଟ ଆମେ ଭଣ୍ଡାକୁ ତୋଳିକି ଆଣିକି ତାକୁ ଭଲସେ ପାଣିରେ ଧୋଇକି ଚୋପା ଚାଞ୍ଚିକି ତାର ଫାଳ ଫାଳ କରି କାଟିବା। ଆପଣମାନେ ଭାବୁଥିବେ କି ମୁଁ ନ କାଟି କାହିଁ ମୋ ବୋଉ କାଟୁଛି। ମୁଁ ଆକ୍ଚୁଆଲି କାଟୁଥିଲି, କିନ୍ତୁ ବୋଉ କହିଲା କି ଦେ ମୁଁ କାଟି ଦେଉଛି, ବାକି ସବୁ ତ ତୁ କରିବୁ, ଦେ ମୁଁ କାଟି ଦେଉଛି। ଏଇଠି ମୋ ଦିଦି ଆକ୍ଚୁଆଲି ମୋତେ ବହୁତ ହଇରାଣ କରିଥିଲା, ମୋତେ ଭିଡ଼ିଓ କରେଇ ଦେଉନଥିଲା। ଆପଣମାନେ ଦେଖିପାରୁଥିବେ ସେ କେମିତି ହେଉଛି। ଦେନ୍ ଫାଳ ଫାଳ କରି କାଟି ସାରିଲା ପରେ ଆମେ ତାକୁ ଗ୍ରେଡ଼ିଂ କରିବା। ମୋ ହାତ ଆକ୍ଚୁଆଲି ବହୁତ ଜୋରେ ବିନ୍ଧୁଥିଲା, ଏତେ ସାରା ସବୁ ଗ୍ରେଡ଼ିଂ ଏକୁଟିଆ କରିଥିଲି। ସୋ ୟା, ନର୍ଭସ୍ ବି ବହୁତ ଥିଲି କି କେମିତି ବନିବ ମୋ ମିଠା। ଦେନ୍ ଆମେ ଗ୍ରେଡ଼ିଂ କରିସାରିଲା ପରେ ତାକୁ ବଏଲ୍ଡ କରିବା ଭଲସେ ଧୋଇକି, ଏବଂ ବଏଲ୍ଡ କରିସାରିଲା ପରେ ଆମେ ପ୍ରସ୍ତୁତ କରିବା ଶିରା। ଶିରା ତ କେମିତି ପ୍ରସ୍ତୁତି ଆପଣମାନେ ସମସ୍ତେ ଜାଣିଥିବେ। ଶିରା ପ୍ରସ୍ତୁତ ହେଇସାରିଲା ପରେ ଆମେ ସେ ବଏଲ୍ଡ ଭଣ୍ଡାରେ କ'ଣ ଆଡ଼୍ କରିବା ନା ଡାଲଚିନି, ତେଜପତ୍ର, ମରିଚ, ଗୁଜୁରାତି ଏସବୁ ଆଡ଼୍ କରିକି ତାକୁ ଭଲସେ ଘାଣ୍ଟିକି ସେଇ ଶିରାରେ ପକାଇଦେବା। ଦେନ୍ ସେଥିରୁ ପୁରା ପାଣି ମରିସାରିଲା ପରେ ସେ ଆପେ ଡ୍ରାଏ ହେଇଯିବ। ତାକୁ ଆମେ ଏମିତି ଗୋଲ ଗୋଲ ଲଡ଼ୁ ଭଳି କରିଦେବା। ମୋ ପାଖରେ ଆକ୍ଚୁଆଲି କଲର୍ ନଥିଲା, ସେଥିପାଇଁ ଲଡ଼ୁ ଏମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି ସଡ଼ନ୍ ପ୍ଲାନିଂ କରିକି ବନେଇଲି ମୋ ଦିଦି ପଳେଇବ ବୋଲି, ସୋ ସେଥିପାଇଁ ତା କଲର୍ ଏମିତି ଦେଖାଯାଉଛି। ଅଦରୱାଇଜ୍ କଲର୍ ଆଡ଼୍ କଲେ ସେ ବହୁତ ଏକଦମ ଗୋଲାପ ଜାମୁନ ଭଳି ଦେଖାଯିବ। ମୁଁ ଆପଣମାନଙ୍କୁ ଏକଦମ ପାଖରୁ ଦେଖାଉଛି କେମିତି ଦେଖାଯାଉଛି ମୋ ଲଡ଼ୁ। ଦେଖନ୍ତୁ, ଏମିତି ବନିଛି। ଆପଣମାନେ ନିଜେ ବି ଘରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ବନିଛି। ବଟ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ବନାଉଛନ୍ତି ଦେନ୍ କମେଣ୍ଟରେ କହିବେ ପ୍ଲିଜ୍। ସୋ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.